ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦେଖିବେ ସକାଳ 8ଟା 9ଟା ହେଇଗଲାଣି। ତ ମୁଁ ରେଡ଼ି ରାଡ଼ି ହେଇ ଏବେ ଯାଉଛି ଭୁବନେଶ୍ୱର। ଆଉ ଭୁବନେଶ୍ୱରରୁ ମୁଁ ଯିବି ଏବେ ସରୋଜ ଭାଇଙ୍କ ଘରକୁ। ଆଉ ସରୋଜ ଭାଇଙ୍କ ଘରୁ ତାଙ୍କ ମାଆଙ୍କୁ ନେଇକି ମୁଁ ଯିବି କେଉଁଠି? ପାରାଦ୍ୱୀପ। ତାଙ୍କର ଅପରେସନ୍ ହେବାର ଅଛି ପାରାଦ୍ୱୀପ ନା ସେଇଟା ଗୋଟେ କେଉଁ ଜାଗା, ପାରାଦ୍ୱୀପ ଲାଇନ୍ରେ ପଡ଼ିବ ସେଇଟା। ତ ମୁଁ ଜାଣିନି ସେ ଆକ୍ଚୁଆଲି କେଉଁ ଜାଗାଟା। ତ ସେଇଠି ନେଇକି ଯିବୁ ଆଉ ଡକ୍ଟରକୁ ଦେଖାର ଅଛି କିଛି ମେଡ଼ିକାଲ ଇସ୍ୟୁ ପାଇଁ। ତ ଆଜିର ବ୍ଲଗ୍ ଆମ ରୁମ୍ରୁ ଷ୍ଟାର୍ଟ ହେଉଛି। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ଫାଇନାଲି ଖିଆ ହେବ ଦହିବରା, ଆଳୁଦମ, ଆଉ ସେଥିରେ ପିଆଜ ପଡ଼ିବ, ଆଉ ଏଥିରେ ପଡ଼ିବ ଆମର ଲୁଣ ପଡ଼ିବ, ଲଙ୍କା ପଡ଼ିବ। ହଁ, ଦହି ପକେଇବ। ତ ମୁଁ ଆସି ପହଞ୍ଚିଲି କେଉଁଠି? ଭୁବନେଶ୍ୱରରେ ସରୋଜ ଭାଇଙ୍କ ଘର ପାଖରେ। ଏଇଠୁ ଆମେ ବାହାରିଯିବୁ କେଉଁଠି? ରଘୁନାଥପୁର ତାଙ୍କ ଘରକୁ। ସେଇଠୁ ଆମେ ହିଁ ଯିବୁ, ମାନେ ଯେଉଁଠି ଆମେ ହସ୍ପିଟାଲ ଯିବାର ଅଛି। ସେଠୁ ପାଖାପାଖି 30-40 କିଲୋମିଟର। ଏବେ ହେଇଗଲାଣି 12:30 ଖଣ୍ଡେ ଟାଇମ୍ ହେଇଗଲାଣି। ଖରାଟା ହେଉଛି ଆଉ ଦାଢ଼ି ଫାଢ଼ି କାଟିଲେ ବିରକ୍ତ ଲାଗୁଛି, ଚିଡ଼ଚିଡ଼ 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 ଲାଗୁଛି। ଆଉ ଠିକ୍ ଅଛି, ଆମେ ବାହାରିବା। ମାଉସୀ ଆସିଲେ, ମୁଁ ରେଡ଼ି ଠିଆ ହେଇଛି, ମାଉସୀ ଆସିଲେ ବାହାରିଯିବୁ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ସରୋଜ ଭାଇଙ୍କ ଗାଁରେ। ଏଇଟା ତ ସରୋଜ ଭାଇଙ୍କ ଗାଁ। ଆମେ ଏଠି ପହଞ୍ଚିଗଲୁ। ଆଉ ଗାଡ଼ିରେ ଆଜି ତେଲ ପକାଇ ଦେଇଛି ଫୁଲ୍, ପୁରା 600 ଟଙ୍କା ତେଲ ପକାଇ ଦେଇଛି। ଏବେ ବାହାରିଯିବୁ ଆମେ ହଳଦିଆଗଡ଼ା। ଫାଇନାଲି ଆମର ବରା ଆସିଲା, ବରା ସହିତ କାକେରା ପିଠା ଆଉ ମଟର ତରକାରୀ, ପୁରା ଦେଶୀ ତାର ଷ୍ଟାଇଲରେ ଖାଇବା। ଆଉ କାରଣ କେତେ କେତେ ରସଗୋଲା ଏସବୁ। ଏଇଟା ତ ଗୋଟେ ବଡ଼ ରସଗୋଲା, ଆଉ ଏଇଟା ଗୋଟେ ବହୁତ ବଡ଼ ରସଗୋଲା। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଗୋଟେ ଏତେ ଏତେ ବଡ଼ ରସଗୋଲା, ମାନେ ଏଇଟା ଖାଇବା ମାନେ 2 ଦିନ ଯାଏଁ ଭୋକ ଲାଗିବନି, ଜଣା ପଡ଼ିବନି। ତ ଫାଇନାଲି ଆମର ଖାଇବା ପିଇବା ହେଇଗଲା। ତ ଆମେ ଏବେ ଅଛୁ ତାରପୁର ଛକରେ। ତ ଏଇଠୁ ମୋତେ ଭୁବନେଶ୍ୱର ପୁଣି ଯିବାକୁ ପଡ଼ିବ। ତ ଆଜି ଏତେ କିଛି ବ୍ଲଗ୍ ବନେଇ ହେଲାନି, କାହିଁକିନା ଗୋଟେ ମେଡ଼ିକାଲ କାମରେ ଯାଇଥିଲୁ। ତ ମେଡ଼ିକାଲ କାମଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଆମେ ଏବେ ରିଟର୍ନ କରିଛୁ। ଭୁବନେଶ୍ୱର ଯିବି କି କଟକ ଯିବି, କଟକ ପହଞ୍ଚିଲା ପରେ ଡିସାଇଡ଼୍ କରିବି। ଆଉ ଏଇ ଦାଢ଼ି ଗୁରା ଆଜି ଗଲେ ସବୁ କାଟିବାକୁ ପଡ଼ିବ, ନହେଲେ କଲୁ କରୁଛି ଦାଢ଼ି ଜୋରେ। ତ ଆମେ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରେ ଆଉ କୌଣସି ବ୍ଲଗ୍ସ ବନେଇ ହେଲାନି। ଆପଣ ଜାଣିଥିବେ, ମେଡ଼ିକାଲ କେସ୍ ପାଇଁ ବହୁତ କିଛି କାମ ଥାଏ, ଆଉ ସେ କାମରୁ ବାହାରିକିରି ବ୍ଲଗ୍ସ ବନେଇବା ବହୁତ କଷ୍ଟ। ଟେଷ୍ଟ ହେବ ଆଉ ଡକ୍ଟର ଦେଖେଇବା କି ରିପୋର୍ଟ ଆଣିବା, ଏସବୁ କାମ ଭିତରେ ବାହାର କରି ବ୍ଲଗ୍ସ ବନେଇବା ବହୁତ କଷ୍ଟ। ତ ବନେଇ ପାରିଲିନି, ତ ସେଥିପାଇଁ ସରି। ପୁଣି ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆପଣଙ୍କ ପାଇଁ ନିଆଯାଉଛି। ନିଶ୍ଚିନ୍ତ ଭାବେ ଆପଣ ଯାହା ବି ବ୍ଲଗ୍ ଦେଖିଛନ୍ତି ଖୁସି ହେଇଥିବେ ଆଉ ସପୋର୍ଟ ବି କରୁଥିବେ। ନିଶ୍ଚିନ୍ତ ଆପଣଙ୍କର ବ୍ଲେସିଂ ଅଛି। ତ ଆଜିର ବ୍ଲଗ୍ ଏଇଟା ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Bye.